ଆସନ୍ତୁ।
ରହ ଗୌରୀ, କେଦାରଙ୍କୁ ପ୍ରଥମେ ମୁଁ ଦେଖିବି, କାରଣ ମୁଁ ଡକ୍ଟରଙ୍କୁ ଗାଳି କରିଥିଲି ଆଉ ସେଇଥିପାଇଁ ସେ ତାଙ୍କର ସବୁ ଶକ୍ତି ଆଉ ସବୁ ଏଫର୍ଟ ଦେଇ କେଦାରଙ୍କ ଜୀବନ ରକ୍ଷା କରିଛନ୍ତି, ତାଙ୍କୁ ବଞ୍ଚେଇଛନ୍ତି। ତେଣୁ ମୁଁ ଆଗ ତାଙ୍କୁ ଦେଖିବି।
ନାଇଁ ଦିଦି, ପ୍ରଥମ ଅଧିକାର ଗୌରୀ ଦିଦିଙ୍କର। ତାଙ୍କରି ପ୍ରାର୍ଥନା ପାଇଁ, ତାଙ୍କରି ତପସ୍ୟା ପାଇଁ ଆଜି କେଦାର ଭାଇ ଠିକ ହେଇଛନ୍ତି।
ହଁ, ପ୍ରକାଶ ଠିକ କଥା କହୁଛି।
ମୁଁ ଭାବୁଛି ଗୌରୀ ପ୍ରଥମ ଯିବାଟା ଠିକ ହବ।
କାବ୍ୟ ମ୍ୟାଡ଼ାମ, ପତ୍ନୀ ତ ଅର୍ଦ୍ଧାଙ୍ଗିନୀ। ଯେକୌଣସି ସ୍ୱାମୀ ଏତେ ବଡ଼ ସଙ୍କଟରେ ପଡ଼ିଥିବା ବେଳେ ସେ ପ୍ରଥମେ ତାଙ୍କ ସ୍ତ୍ରୀକୁ ଦେଖିବା ପାଇଁ ଚାହାନ୍ତି। ଏଇଟା ତ ସ୍ୱାଭାବିକ କଥା, କୌଣସି ନୂଆ କଥା ନୁହେଁ। ମୁଁ ତ ମୋ ଉଦାହରଣ ଦେବି। ମୋର ଏମିତି କିଛି ହେଇଥିଲେ ମୁଁ ପ୍ରଥମେ ମୋ କଳ୍ପିତାକୁ ଦେଖିବା ପାଇଁ ଚାହିଁଥାନ୍ତି, ଆଉ କିଛି ନୁହଁ।
ଗୌରୀ, ତୁ ଆଉ କଥାର ସମୟ ନଷ୍ଟ କରନି, ଚାଲ କେଦାରକୁ ଆଗେ ଦେଖା କର। ଚାଲ।
ଚାଲ।
ଭାଇ,
ହଁ।
କେଦାର, ତମକୁ ବେଶୀ କଷ୍ଟ ହଉଛି ନା? ଦେଖ କେଦାର, ଚିନ୍ତା କରନି, ତମେ ଏବେ ଆଉଟ୍ ଅଫ୍ ଡେଞ୍ଜର, ଆଉ କିଛି ବି ବିପଦ ନାହିଁ। ତାପରେ ବି ମୁଁ ତମ ସାଙ୍ଗରେ ଅଛି ନା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। କେଦାର, ଏବେ ମୁଁ ତମ ପାଖରେ ଅଛି। କେମିତି ଲାଗୁଛି ତମକୁ? ବେଶୀ ଯନ୍ତ୍ରଣା ହଉନି ନା?
କେଦାର, ତମେ ମୋ କଥା ଶୁଣିପାରୁଛ? କେଦାର, କେଦାର।
କେଦାର, ପ୍ଲିଜ ମୋ ସାଙ୍ଗରେ କଥା ହୁଅ। କେଦାର, କିଛି ତ କୁହ, କେମିତି ଲାଗୁଛି ତମକୁ? ତମେ କିଛି କହୁନ କଣ ପାଇଁ କେଦାର? କେଦାର, ମୋ କଥା ଶୁଣିପାରୁଛ ତ? ମୁଁ କଣ କହୁଛି ଶୁଣିପାରୁଛ ନା ନାଇଁ? କେଦାର, ତମେ କିଛି କହୁନ କଣ ପାଇଁ?